ମାରିଦେବ କାନ୍ଦଲା।
ଆରେ
କେ?
ଆରେ ମୂର୍ଖ ପିଲା, କୁଆଡ଼େ ଆସିଲୁ ତୁ?
ଆଜ୍ଞା।
ମୂର୍ଖ ପିଲା, ସେଟା କଣ ହାତ ଗୋଡ଼ ଧରିଲୁ ତଳମଳ ତଳମଳ?
ଜୟ ଜଗନ୍ନାଥ ମେଡିକାଲ ଷ୍ଟୋର ଲେମ୍ଭାକୁମ୍ପା, ଗଞ୍ଜାମ।
ଏ, କଣ ଏମିତି କହୁଛୁ?
ପିଇଲ ପିଇକି ଖାଇଦେଲ ଖାଇଦେଲ।
ହଁ, ପିଏ ହଁ, କଣ ଯାଉଛୁ?
ମୋ ଉପରେ ଜମି କହୁଛି କେବେ।
कोई कुछ नहीं करेगा।
ମୋ ମାର ଦଣ୍ଡ ଖାଇ କହୁଛି କେବେ।
कोई कुछ नहीं करेगा।
ମୋ ମାଇକିନାର ଗାଣ୍ଡି।
ଆରେ ମୂର୍ଖ, ବୋପାର ଜମି ବନ୍ଧା ପକେଇ ଖାଇବୁ ଖା, ମାର ଦଣ୍ଡି ବନ୍ଧା ପକେଇ ଖାଇବୁ ଖା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଶେଷରେ ମାଇବର ଗହଣା ବାନ୍ଧିବୁ।
ଆଜ୍ଞା, ନିଶ୍ଚୟ ଆଉ ପାଟି ନାହିଁ।
ଆରେ
ଆଜ୍ଞା।
ଆରେ ମୂର୍ଖ ପିଲା, ସେଟା କଣ ଧରୁଛୁ ହାତରେ?
ଦେଖୁନାହାନ୍ତି ଆଜ୍ଞା, ଲେଖା ଅଛି ଫଟୋ।
ନାଇଁ, ଏବେ ପ୍ରଚାର କରୁଛୁ କଣ ସେଇଟା?
ଜୟ ଜଗନ୍ନାଥ ମେଡିକାଲ ଷ୍ଟୋର, ଲେମ୍ଭାକୁମ୍ପା, ଗଞ୍ଜାମ।
ବୋଲେ ୟା ନାଁରେ କଣ ପ୍ରଚାର କରୁଛୁ?
ଜ୍ଞାନରେ ପ୍ରଚାର କଲେ ସନ୍ଧ୍ୟା ଗୋଟେ ଆଜ୍ଞା।
ୟା ନାଁରେ ପ୍ରଚାର କଲେ
ଗୋଟେ ଫ୍ରି ମିଳୁଛି ଆଜ୍ଞା।
କଣ ମିଳୁଛି?
ଆଜ୍ଞା, ଗୋଟେ ମିଳୁଛି ଆଜ୍ଞା।
କଣ ସେଟା?
ଦେଖୁନାହାନ୍ତି ଆଜ୍ଞା, କେତେ କେତେ ଅକ୍ଷର ଲେଖା ହେଇଛି।
କଣ MC double ସୁନା କଣ ଲେଖା ହେଇଛି?
ଆଜ୍ଞା।
ଆରେ ଏଇଟା ତ ଇଂଲିଶଟା।
ଇଂଲିଶ, ଆକୁ ଖାଇଲେ ହୃଷ୍ଟ ପୁଷ୍ଟ ପୁଷ୍ଟ হবে।
ଆରେ ମୂର୍ଖ ପିଲା, ଏଇଟା ଗୋଟେ ମଦରେ।
ଦୁଇରେ କନକନ, ତିନିରେ ଭୀମସେନ, ଚାରିରେ କେତୁ।
ହଁ। ହଁ। କଣ କିଛି ବୁଝିହେଲାନି ରେ ପୁଅ?
ବୁଝିପାରିଲେ ନାହିଁ?
ନାହିଁ।
ଏକରେ କନକନ।
ହଁ।
ଆମେ ଜାଗାକୁ ଆଜ୍ଞା ନୂଆ ମାଲ ପିଲା ଲୋକ ଆମେ।
ନୂଆ ଗ୍ଲାସ କରୁନି। ହଁ।
ପଚାରିଲା, ଭାଇ, ଏଠି ଗୋଟେ ମାଲ ମିଳୁଛି?
କଣ?
ଏଠି ଗୋଟେ ମାଲ ମିଳୁଛି?
ମାଡ଼ ଖାଇବୁ ରେ ପୁଅ।
ପଚାର ଆଜ୍ଞା, ପ୍ରକୃତି ଜ୍ଞାନ ପଚାରିବା।
ଓହୋ, ନୂଆ କି ଯୋଉ ଗ୍ରାମରେ ଅବଧାନ କରିବ, ପିଇବା ଲୋକ ତ ପିଇବା ତାହେଲେ ମଧ୍ୟ ପଚାରିବ।
ଆଜ୍ଞା। ହଁ। ପଚାରିବା।
ହଁ।
ଯେତେବେଳେ ଟିକେ ପଡ଼ିଛ ଖାଲି ଛନ ଛନ କାନି ସେ କାନି ହୁଏ।
ଓହୋ, ଖାଲି ମୁଣ୍ଡ ଛନା ଛନା ଭଳି ହଁ।
ଛନ ଛନ। ତିନିରେ ଆଜ୍ଞା ଭୀମସେନ।
ସେଇଟା କଣ ରେ?
ଭୀମସେନ ହେଲେ ଆଜ୍ଞା ଜାଣିପାରିବେ
କଣ ସେଇଟା?
ମାଦିରେ ହବ।
ଆରେ
ମାଦେ
ଆରେ ମୂର୍ଖ ପିଲା, ପଢିବାକୁ କଣ ରେ?
ତେ ପଡ଼ିବେ ତୋ ବୋଲେ ମୁଁ ଆଣିବନି।
ତୁ ପଢି ଯାଉଛୁ? ଆରେ ଏ ମୂର୍ଖ ପିଲା, ମଦ ପିଇକିରି ତୁ ହିତା ହିତ ଜାଣା ରହୁନୁ, ପଡି ଯାଉଛୁ, ମତେ କହୁଛୁ ତୁ ପଡିଯିବୁ।
ଆଜ୍ଞା। ମୁଁ
ଆରେ ଏ ଆରେ 3 4 ହେଇଗଲା।
ଆଜ୍ଞା। ଯଦି 3ରୁ 4 ହେଇଗଲା ଆଜ୍ଞା, କୋଉ ନାଳ ନାହିଁ, କୋଉ ନର୍ଦ୍ଦମା ନାହିଁ, ଖୁଡ଼ା ଟେକି ପଡ଼ିଥିବ ଆଜ୍ଞା।
ହଁ। ହଁ। ଖୁରା ଟେକି ପଡିଥିବ।
ପଡ଼ିଥିବ, କୁକୁର ଖୁଡ଼ି ଟେକି ମୁଠି କହିବ ଗଙ୍ଗା ବର୍ଷୁଛି।
କୋଉ ନଳା ନର୍ଦ୍ଦମା ଦେଖି ପଡିଯାଇଥିବ, କୁକୁର ପରିସ୍ରା କରି ପଳେଇଥିବେ।
କହିବ ଗଙ୍ଗା ତୁଣ୍ଡରେ ବର୍ଷୁଛି କହିବ ଆଜ୍ଞା।
ଆରେ ପୁଅ, ଆଉ ତ କାହିଁକି ଏଗୁଡାକ ପିଉଛୁ?
ଆଜ୍ଞା। ଆଜ୍ଞା, ଆହୁରି ଗୁଣ ଅଛି ଆଜ୍ଞା।
ଆରେ ମୂର୍ଖ, ଏ ମଦ ପିଇଲେ ମରେ ମରିବ, ଦରେ ଦରିଦ୍ର ସବଳ ପୁଅ। ହଁ, ଆଉ ଗୁଣ ଅଛି?
ଅଛି।
କହିଲୁ।
କହିବି।
ହଁ।
ଖାଇନା ମଦ, ଏ ମଦ, ଏ ମଦ।
ଆଜ୍ଞା, ମଦ କଣ ନଡ଼େ ଜାଣିଛୁ?
କଣ ରେ?
ମଦ କିସ ଲୋଡ଼ା ପେଣ୍ଠି ଗଞ୍ଜା କୁକୁରା, ମଦ କିସ ଲୋଡ଼ା ପେଣ୍ଠି ଗଞ୍ଜା କୁକୁରା। ଆଇ ମଦ, ଏ ମଦ, ଏ ମଦ ମନକୁ କରୁ ଭାରି ଆନନ୍ଦ। ଆଇ ମଦ, ଏ ମଦ ମନକୁ କରୁ ଭାରି ଆନନ୍ଦ।
ଆରେ ଏ, କଣ ମଦକୁ କଣ କଣ ଦରକାର ପଡୁଛି କହିଲୁ?
ଜାଣିବ
କଣ କଣ ଦରକାର ପଡୁଛି?
ମାଲେ ପଡୁଥିବ।
ହଁ।
ଘରେ ଯଦି କଣ ହେଇଥିବ ଭଜା ଭଜା ଆଉ ଭାଇ ନା ଚିକନ ଫାନ ରାନ୍ଧିଲେ ଖାଇଲେ ଶାନ୍ତିରେ।
ହଁ।
ମଦ ଚିକେନ ଝୋଳ ଅଛି, ବଢିଆ ଟେଷ୍ଟି।
ଓହୋ, ମଦକୁ ଯଦି କୁକୁଡ଼ା ମାଂସ ଟିକେ ହେଇଥିବ ବୋଲେ ଟିକେ ଭଲ ଲାଗିବ କିରେ?
ଆଜ୍ଞା।
ଆରେ ବଏ, ତୁ କୁଆଡ଼େ ଆସିଛୁ କୁଆଡ଼େ ତୁ?
ମହାପ୍ରଭୁ।
ମୂର୍ଖ ପିଲା, ତୁ କଣ ଏତେ ରାତିରେ ମହାପ୍ରଭୁ କଣ କରିବୁ ରେ?
ଆଜ୍ଞା, 61 62 ପ୍ରକାର କାଠ।
ମୂର୍ଖ ପିଲା, 61 62 ପ୍ରକାର କଣ ମହାପ୍ରଭୁ?
ମହାପ୍ରଭୁ କାଠରେ ଆଜ୍ଞା, ବେଳ ଥିଲା, କାଳ ଥିଲା, ବୋଇତାଳୁ ଭଳିଆ ହେଇଥିଲା, କାଢୁଥିଲି ଆଜ୍ଞା।
କାଢୁଥିଲୁ।
ଏବେ ବେଳ ଗଲା, କାଳ ଗଲା, ବାଇଗଣ ପୋଡ଼ା ଭଳିଆ ପୁରା
ଆରେ ବେଳ ଥିଲା, କାଳ ଥିଲା, ବୋଇତାଳୁ ଭଳିଆ ହେଇଥିଲା, 61 62 ପ୍ରକାର କାଢୁଥିଲେ। ଏବେ ବେଳ ଗଲା, କାଳ ଗଲା,
ବାଇଗଣ ପୋଡ଼ା ଭଳିଆ ଆଜ୍ଞା ଚେମେଡ଼ା ଆଜ୍ଞା।
ଏବେ ଆଉ କଣ କରୁଛୁ?
ଏବେ ଦି ପ୍ରକାର।
କଣ ଦି ପ୍ରକାରରେ?
ଦି ପ୍ରକାର ଜନ୍ମ ଆଜ୍ଞା। ବାପା ମହାପ୍ରଭୁ ଗୋଟେ, ମା ମହାପ୍ରଭୁ।
କି ତୁ କିଏ କି?
ମୁଁ ପ୍ରଭୁଙ୍କର ଗୋଟେ ଭକ୍ତ ଆଜ୍ଞା।
ଭକ୍ତ, ଭକ୍ତ।
ହଁ।
ପ୍ରଭୁଙ୍କର ତୁ ଗୋଟେ ବଡ ଭକ୍ତ କିରେ? ହେଲେ ତୁ କାହାକୁ କରିବୁ?
ଆଜ୍ଞା, ବୋପା ଗାଡ଼ି।
କଣ?
ବୋପା ଗାଡ଼ି।
ବୋପା କରିବୁ?
ହଁ।
କାଇଁ, କେମିତି କାଢୁଛୁ?
କାଢିବେ।
ହଁ, କାଢ।
ହେ ଉପରବାଲା, ଦୁନିଆକୁ ଯେବେ ତିଆରି କଲା, ତିଆରି କଲା, ତିଆରି କଲା, ମନ୍ଦିରକୁ ପଣ୍ଡା ଦେଲା, କସେଇକି ମେଣ୍ଢା ଦେଲା, ଗୁଣ୍ଡାକୁ ଖଣ୍ଡ ଦେଲା, ପୁଲିସକି ଖଣ୍ଡ ଦେଲା, ଖଇଟାକୁ ମାଇପ ଦେଲା, ମାଇପକୁ ଘଇତା ଦେଲା, ଅଣ୍ଡରାକୁ ମାଇପ ଦେଲା, ଏ ଦେଶ ଗମଟାକୁ ଧରେଇ ଦେଲା ଗୋଟେ ଘୋଡ଼ା।
ସେ ଘୋଡ଼ାଟା କଣ ହେଲା ରେ?
ଚଢିକି ଭଡ଼ିକି ଗଲା। ବାହାରିଲେ ମେଞ୍ଚାଏ ଲୋକ, ପିନ୍ଧିଲେ ଧଳା ପୋଷାକ, ବୋଇଲା ଦେଶୀ ଲୋକ।
କଣ ହେଲା ତୋର ମହାପ୍ରଭୁ?
ମୋ ବାପା ମହାପ୍ରଭୁ।
ତୁ ଭାରତ ମାତାକୁ କାଢିଦେଲୁ?
ବାପା ମହାପ୍ରଭୁ।
ପୁଅ ଏ।
ଆଜ୍ଞା।
ପୁରୀ କେବେ ଯାଇଛୁ? ଯାଇଛୁ?
ଆଜ୍ଞା।
ପୁରୀ କେବେ ଯାଇଛୁ?
ଯାଇଥିଲେ।
କେବେ ଯାଇଛୁ?
ଦି ତିନି ଥର ଯାଇଛି।
ହଁ, କେମିତି ଗଲୁ? କେମିତି ଗଲୁ ରେ?
ଏ ଗାଡ଼ିରେ।
ଗାଡ଼ିରେ ଗଲୁ? କେତେ ଥର ଯାଇଛୁ?
ତିନି ଥର।
କେମିତି ଗଲୁ?
ଆଜ୍ଞା, ଗୋଟେ ଥର ଯେତେବେଳେ ଗଲି, ଫାଷ୍ଟ ଥର ଯୋଉ ଭିଡ଼ ଆଜ୍ଞା, ମୋ ଜୀବନ କଦର୍ଯ୍ୟ ହେଇଗଲା ଗଲା।
ହଁ।
ଟିକେ ଫାଙ୍କା ହେଲା।
ତୃତୀୟରେ?
ତୃତୀୟରେ ଆଜ୍ଞା ପୁରା ମେଲି ହେଇଗଲା।
ହେଲେ ଯାଇଛୁ।
ପୁରୀ ଶ୍ରୀକ୍ଷେତ୍ର ଧାମ, ଯାହାର ଦାଣ୍ଡ ବଡ଼ ଦାଣ୍ଡ, ଯାହାର ବାନା ବଡ଼ ବାନା, ଯାହାର ଆଖି ବଡ଼ ଆଖି, ଯାହାର ଶରଧା ବାଲିରେ ଥରେ ଗଡ଼ିଗଲେ ସବୁ ତକ ପାପ ମୋଚନ ହୋଇଯାଏ, ସେ ଜଗତର ନାଥ ଜଗନ୍ନାଥଙ୍କୁ ଟିକେ ଭକ୍ତି ଭାବ ଡାକେ, ଏ ମଦ ଜଗତରୁ ଉଦ୍ଧାର ପାଇବେ।
ଡାକି ଆଜ୍ଞା।
ଡାକେ।
ଅଟକି ଗଲା, ଅଟକି ଗଲା।
ଏଟା କଣ ତୋର?
ଏଟା ଶ୍ରୀକ୍ଷେତ୍ର।
ତୋତେ କହିଲି ପରା ରେ, ଶ୍ରୀକ୍ଷେତ୍ର ଧାମରେ ଜଗନ୍ନାଥ ବାସ କରିଛନ୍ତି। ତାଙ୍କର ଗରୁଡ଼ ସ୍ତମ୍ଭ ପାଖରେ ବସି କେତେ ଯୋଗୀ ସନ୍ନ୍ୟାସୀ ବ୍ରାହ୍ମଣ ବୈଷ୍ଣବ ଭଜନ ସଂକୀର୍ତ୍ତନ କରନ୍ତି, ଶୁଣିଥିବୁ। ସେଇଥିରୁ ଗୋଟେ ଭକ୍ତି ଭରା ଭଜନ କରି।
ଭଜନ ଆଜ୍ଞା।
ହଁ।
ରାତିର ପକୁଡ଼ି ତୁମ ଦିନର ଭଜା, ରାତିର ପକୁଡ଼ି ତୁମ ଦିନର ଭଜା, ତତେ ନ ଖାଇଲେ ମତେ ନ ଲାଗେ ଝାଡ଼ା, ଆରେ ଦୁନିଆ ଝଡ଼ା।
କଣ ବୋଲିଲେ ଗାଉଛୁ?
ଭଜନ।
ନାହିଁ ନାହିଁ, ଟିକେ ଲୟ ଲଗେଇ ବୋଲେ।